ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେବପୁର ଗ୍ରାମରେ। ଏହି ଦେବପୁର ଗ୍ରାମରେ କିଛି ଦିନ ତଲେ ଜଣେ ରୂପସିଂ ମାଝୀଙ୍କ ଯୁବକକୁ ଜଣେ ଯୁବକ ମାନେ ମୁଣ୍ଡ ଛେଦନ କରି ଏହି ପୋଖରୀ ଭିତରେ ତୋପି ଦେଇଥିଲେ। କିନ୍ତୁ କଳାହାଣ୍ଡି ପୋଲିସ ଏବଂ ଓଭରଡ୍ରାଫ୍ଟ ଟିମ୍ ସମସ୍ତେ ମିଳିମିଶି, ସମସ୍ତଙ୍କର ମିଳିମିଶି ଉଦ୍ୟମରେ ଏହାକୁ ସେଇ ଗଣ୍ଡିକୁ ବାହାର କରିଥିଲେ, କିନ୍ତୁ ମୁଣ୍ଡ ମିଳିପାରୁନଥିଲା। ଏହି ବଲାଙ୍ଗୀରର ଟିମ୍, ଓଭରଡ୍ରାଫ୍ଟ ଟିମ୍ ଆସି ସେମାନେ ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ଆଜି ସେଇ ମୁଣ୍ଡଟାକୁ ଏହି ଯେଉଁ ପୋଖରୀରେ, ଏଇ ଯେଉଁ ବଡ଼ ପୋଖରୀ ଆପଣ ଦେଖିପାରୁଥିବେ, ଏଇ ବଡ଼ ପୋଖରୀ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଆମ ଗହଣରେ ତାଙ୍କର ପୁତ୍ର ଅଛନ୍ତି, ଯେଉଁ ରୂପସିଂ ମାଝୀ ତାଙ୍କର ପୁତ୍ର ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ନାଁ?
ଜୟନ୍ତ ମାଝୀ।
କାଣା କହୁଛନ୍ତି?
ମୁଇଁ ଯେନ୍ ମୋର୍ ବାପାକେ ନିର୍ଦ୍ଦୋଷୀକେ ମାରି ଦେଇଛନ୍ ଆଜ୍ଞା।
କିଏ ମାରିଥିଲା?
ଲିଙ୍ଗରାଜ ମାଝୀ, ତାର ସାଙ୍ଗେ ବି କେତେ ଲୋକ ମିଶିଛନ୍, ସେ ଏକଲା ମାରିତି ବୋଲଛେ। ତାକେ ପୁରା ଫାଶୀ ଦଣ୍ଡ ଦିଆଯାଉ, ମକେ ନ୍ୟାୟ ମିଲୁ ଆଜ୍ଞା।
ଦେଖନ୍ତୁ, ଆମ ଗହଣରେ ତାଙ୍କର ପୁତ୍ର ଥିଲେ। ସେ କହିବା ଅନୁଯାୟୀ ଯେଉଁ ଲୋକମାନେ ମାରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ ବୋଲି ସେ ଆମ ଗହଣରେ ଟାଇମ୍ସ ୱାନ୍ ଓଡ଼ିଆ ଆଗରେ ପରିପ୍ରକାଶ କରିଥିଲେ।
ଓଡ୍ରାଫ ଇନଚାର୍ଜ ଦୟାନିଧି କୁମାର, ବଲାଙ୍ଗୀର ଟିମ୍ରୁ ଆସିଛୁ।
ଆପଣଙ୍କ ଲାଗି କେତେ ଚ୍ୟାଲେଞ୍ଜ ଥିଲା, କେତେ ଦିନ ଲାଗିଲା ଆପଣଙ୍କୁ?
ଆଜ୍ଞା, ମୁଣ୍ଡ ବାହାରିବା ପାଇଁ ଆମେ 3-4 ଦିନ ଆମେ ପୁରା ଅକ୍ଳାନ୍ତ ପରିଶ୍ରମ କଲୁ। ପରିଶ୍ରମ କଲା ପରେ ଲାଷ୍ଟ ଶେଷରେ ପରିଶ୍ରମର ଫଳ ପାଇଲୁ ସାର୍।
କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ପୁରା 100ରୁ 100% ଚ୍ୟାଲେଞ୍ଜ ଥିଲା ସାର୍।
କେମିତି ଆପଣଙ୍କର ପୁରା ଟିମ୍ କେତେ ଜଣ ଥିଲେ?
ପୁରା ଟିମ୍ ଆମେ 16 ଜଣ ଟିମ୍ ଥିଲୁ। 16 ଜଣ ଟିମ୍ ପୁରା ବହୁତ ପରିଶ୍ରମ କଲା ପରେ ପୁରା ପାଇଛୁ ସାର୍।
ଗଣ୍ଡିଟା ତ ମିଳିଯାଇଥିଲା, କିନ୍ତୁ ମୁଣ୍ଡ ପାଇଁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା।
ଆଜ୍ଞା। ଚ୍ୟାଲେଞ୍ଜ ଥିଲା ସାର୍।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।